ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ସୋମବାର ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ଓ ବିଜେଡିର ବିଧାୟକ ଓ ସାଂସଦ ପ୍ରାର୍ଥୀ। ଉଭୟ ଦଳ ହଜାର ହଜାର ସଂଖ୍ୟାରେ ନିଜ ନିଜର କର୍ମୀ ଓ ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବା ସହିତ ନାମାଙ୍କନ ଦାଖଲ କରିଛନ୍ତି। ବାରିପଦା ମଧୁବନ ପଡ଼ିଆଠାରୁ ଏକ ବିଶାଳ ପଟୁଆରରେ ବିଜେପିର ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀମାନେ ନିଜର ହଜାର ହଜାର କର୍ମୀ ଓ ସମର୍ଥକଙ୍କ ସହିତ ବାହାରି ବାରିପଦା ମାର୍କେଟ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବିଜେପିର ମୟୂରଭଞ୍ଜ ଲୋକସଭା ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ମୋରଡ଼ା ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର, ବଡ଼ସାହି ବିଧାୟକ ପ୍ରାର୍ଥୀ ସନାତନ ବିଜୁଳି, ବାରିପଦା ବିଧାୟକ ପ୍ରାର୍ଥୀ ପ୍ରକାଶ ସୋରେନ ଓ ବାଙ୍ଗିରିପୋଷି ବିଧାୟିକା ପ୍ରାର୍ଥିନୀ ସଞ୍ଜିଳୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେଡି ପକ୍ଷରୁ ମଧ୍ୟ ମୟୂରଭଞ୍ଜରେ ଶକ୍ତି ପ୍ରଦର୍ଶନ କରାଯାଇଛି। ବାରିପଦା ଛଉ ପଡ଼ିଆରୁ ବିଜେଡି ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀମାନେ ନିଜ ନିଜର ହଜାର ହଜାର ସମର୍ଥକ ଓ କର୍ମୀଙ୍କ ସହିତ ବିଶାଳ ରାଲିରେ ବାହାରି ସହର ପରିକ୍ରମା କରି ମୁଖ୍ୟ ବଜାର ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବିଜେଡିର ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି, ବାରିପଦା ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡି, ବାଙ୍ଗିରିପୋଷି ବିଧାୟିକା ପ୍ରାର୍ଥିନୀ ରଞ୍ଜିତା ମାରାଣ୍ଡି, ମୋରଡ଼ା ବିଧାୟିକା ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋ ଓ ବଡ଼ସାହି ବିଧାୟିକା ପ୍ରାର୍ଥିନୀ ଅନୁସୟା ପାତ୍ର ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗୋଟେପଟେ ମୋଦି ଗ୍ୟାରେଣ୍ଟି ଓ ମୋଦିଜୀଙ୍କ ବିକଶିତ ଭାରତ ବିକଶିତ ଓଡ଼ିଶାର ନାରା ନେଇ ବିଜେପି ପ୍ରାର୍ଥୀ ମୟୂରଭଞ୍ଜରେ ବିଜୟୀ ହେବା ନେଇ ଆଶା ବାନ୍ଧିଛି।
ଦେଖନ୍ତୁ, ଏଇଟା ଐତିହାସିକ ର୍ୟାଲି ଭାରତୀୟ ଜନତା ପାର୍ଟିର। ଆଜି ଚାରି ବିଧାନସଭା ନମିନେସନ ହେବ, ତା ସହିତ ଲୋକସଭାର ପ୍ରାର୍ଥୀ ନଭା ବି ନମିନେସନ କରିବେ। ଆଜି ଯେଉଁ ପ୍ରକାର ଜନସମୁଦ୍ର ଦେଖାଯାଉଛି ଏଇଠି, ଆପଣମାନେ ଅନୁମାନ କରନ୍ତୁ, ଏଥର ନିଶ୍ଚିତ ରୂପେ ଓଡ଼ିଶାରେ ପରିବର୍ତ୍ତନ, ନିଶ୍ଚିତ ରୂପେ ପରିବର୍ତ୍ତନ ହେବ। ଦେଖନ୍ତୁ, ଆମେ ଜ୍ଞାନର ଗ୍ୟାରେଣ୍ଟି, ଜ୍ଞାନ ମାନେ ଜି ମାନେ ହେଉଛି ଗରିବ, ୱାଇ ମାନେ ୟୁଥ୍, ଏ ମାନେ ହେଲା ଅନ୍ନଦାତା ମାନେ କୃଷକ, ଆଉ ଗୋଟେ ହେଉଛି ଏନ୍ ମାନେ ମହିଳା, ନାରୀ, ଏମାନଙ୍କର ବିକାଶ। ଯେହେତୁ ମୁଁ ଜଣେ ମୟୂରଭଞ୍ଜର ଭୂମିପୁତ୍ର, ମୟୂରଭଞ୍ଜ କେମିତି ବିକାଶ ହେବ ସେଥିପାଇଁ ପ୍ରାଥମିକତା ଦେବି, ଚାହେ ସେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଗମନାଗମନ ହଉ, ଏବଂ ଯାହା ଏ ଅଞ୍ଚଳରେ ଯେଉଁ ସବୁ ଇଣ୍ଡଷ୍ଟ୍ରି ଥିଲା ବନ୍ଦ ହେଇକରି ରହିଛି, ତାକୁ ପୁନର୍ଜୀବିତ କେମିତି ହେବ ସେଥିପାଇଁ ମୁଁ ଚେଷ୍ଟା କରିବି।
ଏଥର ନିର୍ବାଚନରେ ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜାସେନା ସମର୍ଥନରେ ସ୍ୱାଧୀନ ଭାବରେ ସାଂସଦ ଓ ମୋରଡ଼ା ବିଧାନସଭା ଲାଗି ପ୍ରାର୍ଥୀ ଦେଇଛି। ଆଜି ଭଞ୍ଜସେନାର ଶକ୍ତି ପ୍ରଦର୍ଶନ ଜିଲ୍ଲାରେ ଚର୍ଚ୍ଚା ବିଷୟ ହୋଇଛି। ମୟୂରଭଞ୍ଜର ସାମୂହିକ ଓ ମୌଳିକ ବିକାଶର ନାରା ଦେଇ ଭଞ୍ଜସେନା ବିଜୟ ହେବାର ଆଶା ରଖିଛି।
ଦେଖନ୍ତୁ, ଆଜି ସାଂସଦ ପ୍ରାର୍ଥୀ ଭାବେ ସ୍ୱାଧୀନ ଭାବେ ନିର୍ବାଚନ ନାମାଙ୍କନ ଦାଖଲ କରୁଛି। ଏ ଲଢ଼େଇ କାହା ବିରୁଦ୍ଧରେ ନୁହଁ, ମୟୂରଭଞ୍ଜର ବିକାଶ ପାଇଁ ଏ ଲଢ଼େଇ ଏବଂ ଏ ଲଢ଼େଇ ଦୀର୍ଘ 24 ବର୍ଷ ପୂର୍ବରୁ ଭଞ୍ଜସେନା ଆରମ୍ଭ କରିଛି। ଆଜି ଗଣତନ୍ତ୍ରର ଯେଉଁ ସଂଘୀୟ ବ୍ୟବସ୍ଥାରେ ଯେଉଁ ପ୍ରକ୍ରିୟା ଅଛି ନିର୍ବାଚନ, ସେଇ ପ୍ରକ୍ରିୟାରେ ଆଜି ଅଂଶଗ୍ରହଣ କରିକି ମୁଁ ମୟୂରଭଞ୍ଜବାସୀଙ୍କର ପ୍ରକୃତ ଦାବିକୁ କିଭଳି ଭାବେ ସଂସଦରେ ଉପସ୍ଥାପନ କରିପାରିବି, ସେଇଥିପାଇଁ ଆଜିକାର ଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି। ନିଶ୍ଚିତ ଭାବେ ଦୀର୍ଘ 24 ବର୍ଷ ଧରି ଭଞ୍ଜସେନା ନିରବଚ୍ଛିନ୍ନ ମୟୂରଭଞ୍ଜବାସୀଙ୍କ ପାଇଁ ସଂଘର୍ଷ କରିଛି ଏବଂ ମୁଁ ନିଜେ 17 ବର୍ଷ ଧରି ମୟୂରଭଞ୍ଜର ବିଭିନ୍ନ ନ୍ୟାଯ୍ୟ ଦାବି ବାବଦରେ ଆନ୍ଦୋଳନ କରିଛି, ଅନେକ ସମୟରେ ଅନଶନ କରିଛି, ଶିମିଳିପାଳ ସୁରକ୍ଷା ପାଇଁ ପଦଯାତ୍ରା କରିଛି, ବାଙ୍ଗିରିପୋଷିରୁ ଗୋରୁମହିଷାଣୀ ରେଳ ଲାଇନ୍ ପ୍ରଶସ୍ତିକରଣ ପାଇଁ ପଦଯାତ୍ରା କରିଛି, ଦୁଆରଶୁଣି ଘାଟି ସମ୍ପ୍ରସାରଣ ପାଇଁ ଆନ୍ଦୋଳନ କରିଛି ଏବଂ ଦୁଆରଶୁଣି ଘାଟି ସମ୍ପ୍ରସାରଣ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ତେଣୁ ଏସବୁ ମୟୂରଭଞ୍ଜର ବିକାଶ ପାଇଁ ଯେଉଁ ଆନ୍ଦୋଳନ ଏବଂ ସଂଘର୍ଷ ମୁଁ କରିଆସିଛି, ଯଦି ଆଗାମୀ ଦିନରେ ମୟୂରଭଞ୍ଜବାସୀ ଆଶୀର୍ବାଦ ଦିଅନ୍ତି ଏବଂ ସଂସଦକୁ ନିର୍ବାଚିତ କରନ୍ତି, ତେବେ ଆଜି ଯେଉଁଭଳି ମୟୂରଭଞ୍ଜରେ ଆନ୍ଦୋଳନ କରୁଛି, ଆଗାମୀ ଦିନରେ ନିଶ୍ଚିତ ଭାବେ ସଂସଦ ସାମ୍ନାରେ ମଧ୍ୟ ସେଇଭଳିଆ ଧାରଣା ଦେବି ଏବଂ ସେଇଭଳିଆ ଅନଶନରେ ବସିବି, ଯନ୍ତର ମନ୍ତରରେ ସେଇଭଳିଆ ହରତାଳ କରିବି। ଏଇ ପ୍ରତିଜ୍ଞା ନେଇ ମୁଁ ମୟୂରଭଞ୍ଜବାସୀଙ୍କର ଆଶୀର୍ବାଦ କାମନା କରୁଛି।
ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ଜନାଭିମୁଖୀ ଯୋଜନା, ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଓଡ଼ିଶାରେ ବିକାଶ ଧାରା ଯେଉଁଭଳି ଦ୍ରୁତ ଗତିରେ ଆଗେଇ ଚାଲିଛି, ସେ ନେଇ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜର ସମସ୍ତ ସିଟ୍ ବିଜେଡି ଦଖଲ କରିବ ବୋଲି ଆଶା ପ୍ରକଟ କରିଛନ୍ତି ବିଜେଡି ପ୍ରାର୍ଥୀ।
ପ୍ରଥମେ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକଟି କୋଣରୁ ଆସିଥିବା ମୟୂରଭଞ୍ଜ ଜିଲ୍ଲାର ଗୁରୁଜନ, ମା ମାଉସୀ, ଯୁବବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମାଆମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆଜି ଯେପରି ଭାବରେ ଅଭୂତପୂର୍ବ ସମର୍ଥନ ସେମାନେ ବିଜେଡ଼ି ଦଳ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି, ସେଥିପାଇଁ ଦଳ ତରଫରୁ, ବ୍ୟକ୍ତିଗତ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଦେବି ଏବଂ ତାଙ୍କର ଭଲ କାମନା କରୁଛି। ଆଗାମୀ ଦିନ ମୟୂରଭଞ୍ଜବାସୀଙ୍କର ଭଲ ମଙ୍ଗଳ ହେଉ, ତାଙ୍କ ପିଲାମାନେ, ଆମ ଭବିଷ୍ୟତ ବଂଶମାନେ ଭଲ ରୁହନ୍ତୁ, ଏ ସନ୍ଦେଶ ଦେବା ପାଇଁ ଚାହିଁବି। ନବୀନ ବାବୁଙ୍କୁ ଭଲ ପାଇବା ପ୍ରମାଣ ହେଇଯାଇଛି। ଯେଉଁ ନବୀନ ପଟ୍ଟନାୟକ କୁହନ୍ତି ପ୍ରତ୍ୟେକଟି ଓଡ଼ିଆ ଭିତରେ ମୁଁ ଅଛି, ପ୍ରତ୍ୟେକଟି ଓଡ଼ିଆ ମୋ ପରିବାର, ସେଇଟା ଆଜି ପ୍ରମାଣ ହେଇଯାଇଛି।
ଦେଖନ୍ତୁ, ଆଜି ନାମାଙ୍କନ ପତ୍ର ବିଧିବଦ୍ଧ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ବାରିପଦା ନିର୍ବାଚନ ମଣ୍ଡଳୀରୁ ମୁଁ ନାମାଙ୍କନ ପତ୍ର ଦାଖଲ କଲି ଏବଂ କେବଳ ଏତିକି କହିବା ପାଇଁ ଚାହିଁବି ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମ, ଯେଉଁ ଯୋଜନା ସବୁ ଏବଂ ଏଥର ଆପଣ ଦେଖିଥିବେ ଯେଉଁ ନିର୍ବାଚନ ଇସ୍ତାହାରରେ ଯାହା ଯାହା ଆଉ ନୂଆ ଯୋଜନା ସବୁ ଘୋଷଣା କରିଛନ୍ତି, ତେଣୁ ଏସବୁକୁ ଦୃଷ୍ଟିରେ ରଖି ମୁଁ ସମସ୍ତ ଜନସାଧାରଣଙ୍କୁ ବାରିପଦା ନିର୍ବାଚନ ମଣ୍ଡଳୀର ଅନୁରୋଧ କରିବି ଯେ ଷଷ୍ଠ ଥର ପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସରକାର ଗଠନ କରିବା ପାଇଁ ସେମାନେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରନ୍ତୁ।
ଦେଖନ୍ତୁ, ଯେଭଳି ଭାବରେ ବିଗତ ଦିନ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ଆଜି ନାମାଙ୍କନ ପତ୍ର ଦାଖଲ କଲୁ ଏବଂ ବିଶେଷ କରିକି ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ବହୁତ ଉତ୍ସାହିତ ହୋଇ ପଡ଼ିଛନ୍ତି ଏବଂ ବାରିପଦା ଆଜି ସହରଟା କିଛି ନହେଲେ ବି ଆମ ଯେଉଁ ଧୁମସା ମାଦଳ ବାଜାରେ, ଢୋଲ ବାଜାରେ ଆଜି ମାନେ ଇଏ ହେଉଛି, ପ୍ରକମ୍ପିତ ହେଉଛି। ଏଠୁ ଜଣାପଡ଼ୁଛି ଆମର ଭାଇ ଭଉଣୀମାନେ, ବାରିପଦାବାସୀ ସମସ୍ତେ ଉତ୍ଫୁଲ୍ଲିତ ଅଛନ୍ତି।
ସମାବେଶ ବର୍ତ୍ତମାନ ଅଛି, ନମିନେସନ ଯାଉଛୁ। ନମିନେସନ ପଦ୍ଧତି ପରେ ଯାହା କିଛି ଆମେ କହିବା କଥା କହିବା। ଆଭିମୁଖ୍ୟ ଅନେକ କିଛି ଅଛି। ଏ ଅରାଜକତା, କୁଶାସନ, ବହୁତ ପ୍ରକାର ଅସୁବିଧା, ସେସବୁ ଏଇନା କହିଲେ ବହୁତ ଲମ୍ବା ସମୟ ଲାଗିବ। ତାକୁ ନେଇକି ଆମେ ଇଲେକ୍ସନ ଲଢ଼ିବାକୁ ଯାଉଛୁ। କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଦେଖି ଲୋକ ତାର ଆସ୍ଥାଭାଜନ ହେବେ। କଂଗ୍ରେସ ଯେଉଁ ଆମ ଆଗାମୀ ଦିନରେ ଗ୍ୟାରେଣ୍ଟି କାର୍ଡ଼ ଆମ ରାହୁଲ ଗାନ୍ଧୀ କରିଛନ୍ତି ଡିକ୍ଲେୟାର, ତା ଉପରେ ତାକୁ ଦେଖି ଲୋକ ଆମ ସାଙ୍ଗରେ ରହିବେ, ଆମ ତା ଉପରେ ଭରସା କରି ଆମକୁ ଭୋଟ ଦେବେ ଲୋକ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।